ଅଧୀନ ପୁରୁଣା ପୋଷଲ ସରକାରୀର ୧୯୯୮ ବ୍ୟାଚ ଛାତ୍ରଛାତ୍ରୀଙ୍କ ପରିବାର ସହ ବନ୍ଧୁ ମିଳନ ଉତ୍ସବ ସ୍ଥାନୀୟ ଲଙ୍ଗଳା ମଠ ପରିସରରେ ଅନୁଷ୍ଠିତ କରାଯାଇଥିଲା। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୁରୁ ପୂଜନ ଉତ୍ସବ ଆୟୋଜନ କରାଯାଇଥିଲା। ଦୀର୍ଘ 37 ବର୍ଷ ପରେ ପ୍ରଥମ ବନ୍ଧୁମିଳନ ଉତ୍ସବରେ ସାଙ୍ଗସାଥୀମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। ଗୁରୁ ନମିତା ଦାସ, ଅମ୍ବିକା ଦାସ, ଶିଶିର କୁମାର ବରାଳ, ଅଶୋକ ବେହେରା, ନରେଶ ତ୍ରିପାଠୀ, ସୂର୍ଯ୍ୟକାନ୍ତ ମହାପାତ୍ର, ମାନସ ମହାନ୍ତି, ଭମରବର ରାଉତ ଓ କର୍ମଚାରୀ ପ୍ରମୋଦ ସାହୁ, ସୁରେଶ ଦାସ, ଅଭୟ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଗୁରୁମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଏକ ଅଙ୍ଗବସ୍ତ୍ର ପ୍ରଦାନ କରି ସମ୍ବର୍ଦ୍ଧନା ଓ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଉପସ୍ଥିତ ଗୁରୁମାନେ ଛାତ୍ରଛାତ୍ରୀମାନଙ୍କୁ ଜୀବନରେ ଆଗକୁ ବଢ଼ିବାକୁ ହେଲେ ପ୍ରଥମେ ନିଜ ନିଜର ପିତାମାତାଙ୍କୁ ପୂଜା କରି ଆଶୀର୍ବାଦ ନେଲେ ଜୀବନ ସାର୍ଥକ ହେବ ବୋଲି ପରାମର୍ଶ କରିଥିଲେ। ଆଗ ପିତାମାତା ହେଲେ ପ୍ରଥମ ଗୁରୁ, ପରେ ଶିକ୍ଷକ ଓ ଅନ୍ୟମାନେ। ନିଜ ନିଜର ପିଲାମାନଙ୍କୁ ଭଲ ମଣିଷ କରିବା ସହିତ ମଣିଷ ପଣିଆ ଶିକ୍ଷାଦାନ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 55ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଯୋଗଦେଇ ପରସ୍ପର ମଧ୍ୟରେ ସ୍ମୃତି ଅନୁଭୂତି ବଖାଣିବା ସହିତ କେକ୍ କାଟି ଉତ୍ସବ ପାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।